ଅନ୍ତରାଜ୍ୟ ଠକେଇ ରାକେଟର ମାଷ୍ଟର ମାଇଣ୍ଡକୁ ଗିରଫ କରିଥିବା ନେଇ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ। ବଜାର ଦରଠାରୁ ଅଧା ଟଙ୍କାରେ ସମସ୍ତ ଘରୋଇ ଉପକରଣ ଯୋଗାଇ ଦେବା ନାଁରେ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିଲେ ରଜା ଟ୍ରେଡର୍ସର ମାଷ୍ଟର ମାଇଣ୍ଡ ଅବଦୁଲ ତାଇଜୁଦ୍ଦିନ। 2018 ମସିହାଠାରୁ ବିଭିନ୍ନ ରାଜ୍ୟରେ ଏହି ରାକେଟ ସକ୍ରିୟ ଥିଲା। ଓଡ଼ିଶାର ବୋରିଗୁମା ସହରରେ ହାଟପଡ଼ାରେ ରଜା ଟ୍ରେଡର୍ସ ନାମରେ ଏକ ଦୋକାନ ଖୋଲିଥିଲା। 15 ଦିନ ମଧ୍ୟରେ ଅଞ୍ଚଳର ଶହ ଶହ ଗ୍ରାହକଙ୍କୁ ଅଧା ଟଙ୍କାରେ ବହୁ ନାମୀଦାମୀ କମ୍ପାନୀର ସମସ୍ତ ପ୍ରକାରର ଘରୋଇ ଉପକରଣ ଯୋଗାଇ ଦେବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଏହା ସହ ଅଗ୍ରିମ ଟଙ୍କା ବାବଦକୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇ ରାତି ଅଧିଆ ଚମ୍ପଟ ମାରିଥିଲା ଏହି ରାକେଟ ଦଳ। ବୋରିଗୁମା ଅଞ୍ଚଳର ଆଦି ନାରାୟଣଙ୍କ ଅଭିଯୋଗ କ୍ରମେ ପୋଲିସ ଏକ ମାମଲା ରୁଜୁ କରି ସମ୍ପୃକ୍ତ ଦୋକାନକୁ ସିଲ୍ କରିଥିଲା। ଏହି ଠକେଇର ର୍ୟାକେଟ କିଛି ଦିନ ହେବ ଛତିଶଗଡ଼ ରାଜ୍ୟ ଶକ୍ତି ସହରରେ ଭି ଏ ପୁଲ ହୋମ୍ ନିଡିସ୍ ନାମରେ ଦୋକାନ ଖୋଲି ଏକ ସପ୍ତାହ ଧରି ଲୋକଙ୍କୁ ଠକେଇ କରିବାର ଜାଲ ବିଛାଇଥିଲା। ପୂର୍ବରୁ ତଦନ୍ତ କରୁଥିବା ବୋରିଗୁମା ଥାନା ଅଧିକାରୀ ଏସ୍ଆଇ ଶ୍ରୀକାନ୍ତ ସାହୁ କୌଣସି ସୂତ୍ରରୁ ଖବର ପାଇ ଦୋକାନ ଉପରେ ଚଢ଼ାଉ କରି ର୍ୟାକେଟର ମାଷ୍ଟର ମାଇଣ୍ଡକୁ ଗିରଫ କରିଥିଲେ। ଶକ୍ତି ସହରରୁ ଏମାନେ ଠକେଇ କରିଥିବା କିଛି ଟଙ୍କା ଉଦ୍ଧାର କରି ଗ୍ରାହକଙ୍କୁ ଫେରାଇଥିଲେ। ଅନ୍ୟପଟେ ର୍ୟାକେଟରେ ଅନ୍ୟ ଚାରି ଜଣ ଜଡ଼ିତ ଥିବାବେଳେ ସେମାନଙ୍କୁ ମଧ୍ୟ ଅତି ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି।
2018 ମସିହାରେ, ଆମର ଅକ୍ଟୋବର 2018 ମସିହାରେ ତାମିଲନାଡ଼ୁରୁ ଏ ତାଜୁଦ୍ଦିନ ଯିଏ ଆମେ ଆରେଷ୍ଟ କରିଛୁ, ସେ ଆଉ ତା ସହିତ ଗଣେଶ, ସନ୍ମୁଖା, ରବି ଆଉ ଅନ୍ୟମାନେ ଆସି ବୋରିଗୁମା ଟାଉନରେ ଗୋଟେ ହୋମ୍ ନିଡ୍ସ ଯେଉଁ ଆର୍ଟିକଲ୍ସର ରୋଜା ଟ୍ରେଡର ନାଁରେ ଖୋଲିଥିଲେ ଏବଂ ପ୍ରଥମେ ସେମାନେ ଲୋକମାନଙ୍କୁ ବିଶ୍ୱାସ ଜନ୍ମାଇ ରିବେଟ୍ରେ 10%, 20% ରିବେଟ୍ରେ ଫର୍ଣ୍ଣିଚର, ହୋମ୍ ନିଡ୍ସ ଆର୍ଟିକଲ୍ସ ଗୁଡ଼ାକ ବିକ୍ରି କରିଥିଲେ। ତାପରେ ତାଙ୍କ ପାଖରୁ ଅର୍ଡ଼ର ନେଇଥିଲେ ଆଉ ସେମାନେ ଲୋକଙ୍କ ପାଖରୁ ଟଙ୍କା ଠକି କରି ଫେରାର ହେଇଯାଇଥିଲେ। ପରବର୍ତ୍ତୀ ସମୟରେ ଲୋକ ଜଣେ ଆଦିନାରାୟଣ ବୋରିଗୁମା ସେ ରିପୋର୍ଟ କରିଥିଲେ ଆଉ ଅନ୍ୟମାନେ ମଧ୍ୟ ରିପୋର୍ଟ କରିଥିଲେ। ତାଙ୍କ ନାଁରେ ତାଙ୍କ ରିପୋର୍ଟ ଆଧାରରେ 184, 2000 ମସିହା 18 184, 419, 420, 468, 471 ଠକା ଇଏରେ ଆମେ କେସ୍ ମକଦ୍ଦମା ରୁଜୁ କରି ତଦନ୍ତ କରାହେଇଥିଲା ଏବଂ ସେ ତାଙ୍କର ସିଲ୍ କରାହେଇଥିଲା। ତାଙ୍କ ଡକୁମେଣ୍ଟ ଏବଂ ଆସବାବପତ୍ର, ଫର୍ଣ୍ଣିଚର ଷ୍ଟକ୍ ସିଜ୍ କରାହେଇଥିଲା। ତାଙ୍କର ନେଟୱାର୍କିଂଟା ଆମେ ଲୋକେସନ୍ ଦେଖିଥିଲୁ, କିନ୍ତୁ ତାଙ୍କର ମୋବାଇଲ ଫୋବାଇଲ ସେମାନେ ଡ୍ୟାମେଜ୍ କରିଦେଇଥିଲେ ଆଉ ତାଙ୍କର ସ୍ପାଏ ଲଗା ହେଇଥିଲା କେଉଁ ବାହାରେ ଏମାନେ ଅନ୍ତରାଜ୍ୟ ଭାରତର ବିଭିନ୍ନ ଜାଗାରେ ଏମାନେ ଏଇ ମୋଡ଼ସ୍ ଅପରେଣ୍ଡି କରି ବହୁତ ଲୋକଙ୍କୁ ଠକୁଥିଲେ। ଆମ ତାଙ୍କ ପଛରେ ପୋଲିସ ଲାଗିଥିଲେ, ଆମର ଇଣ୍ଟେଲିଜେନ୍ସ ଆମେ ଲଗେଇଥିଲୁ ଆଉ ତାଙ୍କୁ ଲାଷ୍ଟରେ ଆମେ ଜଣାହେଲା ଯେ ଶକ୍ତି ଛତିଶଗଡ଼ର ଜାହାଙ୍ଗୀର ଚାପା ଡିଷ୍ଟ୍ରିକ୍ଟର ଶକ୍ତି ପୁଲିସ ଷ୍ଟେସନ ଅଣ୍ଡରରେ ସେମାନେ ଗୋଟେ ସେମ୍ ମୋଡ଼ସ୍ ଅପରେଣ୍ଡି କରି କରି ଗୋଟେ ଆପେଲ ହୋମ୍ ନିଡ୍ସ ଗୋଟେ ଦୋକାନ ଖୋଲିଥିଲେ ଏବଂ ଲୋକଙ୍କୁ ସେଥିରେ ବି ସେ ରିବେଟ୍ ଦେଇକରି ଦୋକାନରେ ବିକ୍ରି ଆରମ୍ଭ କରିଥିଲେ। ଏହି ପୁଲିସ ଖବର ପାଇବା ପରେ ଏସ୍ ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ବୋରିଗୁମା ଥାନା ଅଧିକାରୀ ଇନ୍ସପେକ୍ଟର ସଞ୍ଜୟ ମଣ୍ଡଳ ଆଉ ସବ୍ ଇନ୍ସପେକ୍ଟର ସାହୁ ବାବୁ, ଶ୍ରୀକାନ୍ତ ସାହୁ ଗୋଟେ ଟିମ୍ ଆମ ପଠା ହେଇଥିଲା ତାଙ୍କୁ ଭେରିଫିକେସନ୍ କରିବା ପାଇଁ। ସେଠି ଆମେ ଭେରିଫିକେସନ୍ କରି ଆଉ ତାଙ୍କୁ ଆରେଷ୍ଟ କରାହେଲା କାଲି ଏବଂ ଆଜି ରିମାଣ୍ଡରେ, ଟ୍ରାନଜିଟ୍ ରିମାଣ୍ଡରେ ଅଣାହେଲା ବୋରିଗୁମାକୁ ଆଉ ଆଜି ତାଙ୍କୁ କୋର୍ଟକୁ ଚାଲାଣ କରିବୁ।
ସାର୍, ଏ ଯେଉଁ ରଜା ଟ୍ରେଡର୍ସର ଯେଉଁ ଆହୁରି କିଛି ବ୍ୟକ୍ତି ଥିଲେ, କେବଳ ଜଣେ ଗିରଫ ହେଇଛନ୍ତି ନା ଆଉ ସେମାନଙ୍କୁ କେବଳ ଗିରଫ କରାଯିବ, କ'ଣ କରାଯିବ?
ହଁ, ତାଙ୍କ ସବୁ ଯାକ ତାମିଲନାଡ଼ୁରେ। ଏମାନେ ଗୋଟେ ଏଠୁ କ୍ରାଇମ୍ କଲା ପରେ ସେମାନେ ସବୁ ଡିଭାଇଡ଼ ହେଇଗଲେ, ପାର୍ଟ ପାର୍ଟ ଡିଭାଇଡ଼ ହେଇକରି ସେମାନେ ଭାରତର ବିଭିନ୍ନ ସ୍ଥାନରେ ବୁଲିକରି ରହୁଛନ୍ତି ଆଉ ପୁଲିସ ଇଣ୍ଟେଲିଜେନ୍ସ ଲଗେଇଛି ଆଉ ଶୀଘ୍ର ତାଙ୍କୁ ଆମେ ଆରେଷ୍ଟ କରିବୁ।
ବୋରିଗୁମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।